Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସକାଳ 9ଟାରୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ ଜମା ବି ଆଗକୁ ଯାଇପାରିବି ନାହିଁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ମୁଁ ଯିବି ଜଳଖିଆ ବନେଇବା ପାଇଁ। ତ ଆଜିର ଜଳଖିଆରେ କ'ଣ ବନେଇବି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆଜି ମୁଁ ଜଳଖିଆରେ ବନେଇଛି ଚକୁଳି, ମାନେ ବିରି ଚାଉଳ ବତୁରେଇଥିଲି ରାତିରେ, ତ ସେଇଟାକୁ ବାଟିକି ବନେଇଛି। କାହିଁକି ନା ବହୁତ ଦିନ ପରେ ମୋ ପୁଅ ହଷ୍ଟେଲରୁ ପଳେଇ ଆସିଛି। ତା'ର ଯେହେତୁ ଏକ୍ଜାମ୍ ଅଛି, ଜେଇ ଆଡ଼ଭାନ୍ସ ଅଛି, ତ ସେ ପଳେଇ ଆସିଛି। ହଷ୍ଟେଲରେ ଏକା ରହିବ କ'ଣ, ସେଥିପାଇଁ ପଳେଇ ଆସିଲା। କାହିଁକିନା ସବୁ ପିଲା ପଳେଇଲେଣି ସମର୍ ଭେକେସନ୍, ଏ ଯେଉଁ ଖରା ଛୁଟି ହେଲା, ସବୁ ପିଲା ପଳେଇଲେ, ଆଉ ସିଏ କ'ଣ ଏକା ରହିବ କି ହଷ୍ଟେଲରେ? ସେଥିପାଇଁ ସେ କହିଲା, "ମାମା, ମୁଁ ଘରକୁ ପଳେଇବି, ଘରେ ପଢ଼ିବି।" ତ ଘରକୁ ଏବେ ପଳେଇ ଆସିଛି। କାହିଁକିନା ସବୁ ପିଲା ତ ଘରକୁ ପଳେଇଲେଣି, ସେ ତ ଏକୁଟିଆ ରହିବନି ନା, ବୋର୍ ହେଇଯିବ। ଏକା ବି ପଢ଼ିବା ପାଇଁ ସେତେ ଇଣ୍ଟରେଷ୍ଟ ଲାଗିବନି, ପାଠ ବେକାରରେ ଖରାପ ହେବ। ସେଥିପାଇଁ ଏକ୍ଜାମ୍ଟା କାଳେ ଖରାପ ହେଇଯିବ, ମୁଁ ଭାବିକି ତାକୁ ଘରକୁ ନେଇ ଆସିଲୁ। ଆଉ ବର୍ତ୍ତମାନ ସେ ଘରେ ତା'ର ପଢ଼ୁଛି। ହଜବେଣ୍ଡ ଗେଲୁ ଯାଇଛନ୍ତି ମାର୍କେଟକୁ ମେଡ଼ିସିନ ଆଣିବା ପାଇଁ ଆଉ କିଛି କ'ଣ ଜିନିଷ ଆଣିବା ପାଇଁ। ତ ସେ ବର୍ତ୍ତମାନ ପଳେଇ ଆସିଲେ ଆଉ ଖାଇ ବସିଛନ୍ତି। ଚକୁଳି ଆଉ ଘୁଗୁନି ବନେଇଥିଲି, ମାନେ ଚଣା ତରକାରୀ, ମଟର ଚଣା ତରକାରୀ ଆମେ କହୁ। ତ ଘୁଗୁନି ବନେଇଥିଲି, ଆଉ ଗେଲୁର ଫେଭରେଟ୍ ଜିନିଷ ସେଇଟା। ଘୁଗୁନି ହେଲା ମାନେ ସେ ଚଣା ବାଛି ବାଛି ଖାଇବ ଆଉ ଖାଲି ତରକାରୀ ହିଁ ଖାଇବ। ଆଉ ଚକୁଳି ତରକାରୀ ଯଦି ହେଇଗଲା, ତାର ବହୁତ ଖୁସି। ସେ ବସିକି ନିଜେ ଖାଇବ, କିନ୍ତୁ ଭାତ ଖାଇବନି। ଯେତେବେଳେ ପର୍ଯ୍ୟନ୍ତ ଗେଲୁ ନିଜେ ହାତରେ ଖାଉଥିଲା ଆଉ ତା ପାପା କେତେବେଳେ ଖୁଆଉଥିଲେ, ସେତେବେଳେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ ଖାଇକି ଉଠି ପଡ଼ିଲେ, ଅଫିସ୍ ଯିବା ଡେରି ହେଲାଣି, ତ ଗେଲୁର ନାଟକ ଦେଖନ୍ତୁ।
ଚକୁଳି ଖାଉନୁ, ଖାଲି ତରକାରୀ ଖାଉଛ? ହଁ।
ମାନେ ସେ ଚକୁଳି ଖାଉନି, କେବଳ ତରକାରୀ ହିଁ ଖାଉଛି। ଆଉ ଟିକେ ରାଗରେ ତ ଲାଗିବ ନିହାତି, ତରକାରୀ ହେଇଛି। ସେ ଖାଉଛି, ବାକି ପାଣି ପିଉଛି। ତାର ଏମିତି ନାଟକ ଚାଲିଛି। କହିଲେ ଶୁଣୁଛି ନା କ'ଣ, ଦେଖନ୍ତୁ, ଆପଣ ତ ଦେଖିକି ଜାଣିପାରୁଥିବେ। କେବଳ ତରକାରୀ ହିଁ ଖାଉଛି, ବିନା ଚକୁଳିରେ କେବଳ ତରକାରୀ ଖାଉଛି, ରାଗ ହେଉଛି, ପାଣି ପିଉଛି। ସିଏ ତାର ତରକାରୀ ଖିଆ ଚଲେଇଛି। ଏପଟେ ମୋ ବଡ଼ ପୁଅ ଗାଧେଇକି ପଳେଇ ଆସିଲା, କାହିଁକିନା ତାକୁ ବି ଟାଇମ୍ ହେଲାଣି, ଖାଇବା ଟାଇମ୍, ଭୋକ ହେବଣି। ସେ ହଷ୍ଟେଲରେ 8ଟା 8:30ରେ ଖାଉଥିଲା, କିନ୍ତୁ ଘରେ ଏବେ ଟାଇମ୍ ହେଇଗଲାଣି। ଆଉ ଗାଧେଇକି ଆସିଲା। ଘରେ ଟିକେ ଲେଟ୍ ହେଉଛି ନା ପଢ଼ାପଢ଼ି କରିକି ଆସିଲା ବେଳେ। ତ ଏବେ ଆମେ ମା ପୁଅ ଖାଇ ବସିଛୁ। ଆଉ ଏଇଟା ହେଉଛି ମୋ ଥାଳି। ମୁଁ ବି ଏପଟେ ତରକାରୀ ଆଉ ଚକୁଳି ଖାଉଛି। ଆଉ ଗେଲୁକୁ ଦେଖନ୍ତୁ ସେପଟେ, ମୁଁ ତାକୁ କହିଲି ହୋମୱାର୍କ କରିବା ପାଇଁ। ସ୍କୁଲରେ ହୋମୱାର୍କ ଦିଆହେଇଛି ନା ସମର୍ ଭେକେସନ୍ ପାଇଁ। ତ ସିଏ କ'ଣ କହୁଛି ନା, "ମାମା, ମୁଁ ଖାଇସାରିଲିଣି, ମୋ ପେଟଟା କେମିତି କେମିତି ଲାଗୁଛି, ଆଉ ମୁଁ ଟିକେ ଶୋଇକି ଉଠି ସାରିଲେ ଲେଖିବି।" କାହିଁକି ନା ସେ ଯେହେତୁ ଖାଲି ତରକାରୀ ଖାଇଛି, ପାଣି ତ ପିଇଛି, ନିଦ ତ ବାଧ୍ୟ ଲାଗିବ। ସିଏ ତାର ଏମିତି ନାଟକ ଚଲେଇଛି। ତ ଫ୍ରେଣ୍ଡସ୍, ଖାଇକି ଉଠିଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ। ଆଜି ଏଇଟା ମୁଁ ବନେଇବି ଆଜି ପଣସ ଚିପ୍ସ। ମାନେ ଆମ ଘର, ମାନେ ମୋ ବାବାଙ୍କ ଘରୁ ମୁଁ ଏଇଟା ଆଣିଛି। ବାବା ଲଗେଇଥିଲେ ଗୋଟେ ପଣସ ଗଛ, ଆଉ ସେଇଠି ଗୋଟେ ପଣସ ହେଇଥିଲା। ଏଇଟା ବହୁତ ବହୁତ ବଢ଼ିଆ ଲାଗେ ପଣସ। ଏ ପଣସର ମୁଁ ନାଁ ଜାଣିନି କି କେମିତି କ'ଣ ନାଁ ଥାଏ ନା କାହାର କ'ଣ ପଣସର। ତ ସେଥିପାଇଁ ମୁଁ ଏ ପଣସ ଆଣିଥିଲି। ଏଇଟାକୁ ଏମିତି ଛୋଟ ଛୋଟ ଚିପ୍ସ କରିବା ପାଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ଗୋଟେ କଢ଼େଇରେ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ଦେବେ, ପଣସ କ୍ୱାଣ୍ଟିଟି ଦେଖିକି ଦେବେ। ତ ମୁଁ ଏଇଟା ଅଧା କେଜି ପଣସ ନେଇଛି, ସେଥିପାଇଁ ଏଥିରେ 2 ଗ୍ଲାସ୍ ପାଣି ଦେଇକି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ମିକ୍ସ କରିନେଇଛି। ଯେହେତୁ ଏଇଟା ପଣସ ସିଝେଇବା, ତା'ର କଷା ପାଣିଟା ବାହାରିବା ପାଇଁ ପଣସଟାକୁ ସିଝେଇବା। ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲେ ପଣସ କଳା ପଡ଼ିବନି। ତ ଏବେ ପାଣି ଫୁଟିଗଲାଣି, ସେଥିରେ କଟା ପଣସକୁ ଦେଇଦେବା। ଅଳ୍ପ ଟିକେ ବାମ୍ଫ ଦେବା। 5 ମିନିଟରୁ 10 ମିନିଟ୍ ଭିତରେ ହିଁ ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ସିଝେଇବି, ଯଦ୍ୱାରା କି ପଣସର କଷା ଅଂଶଟା ବାହାରି ଯିବ। ଚିପ୍ସ କଲେ ଟେଷ୍ଟି ଲାଗିବ, ମାନେ ଭିତରେ ବି ନରମ ଲାଗିବ ଆଉ ଖାଇବା ପାଇଁ ମଜା ଲାଗିବ। ତ ଏବେ ବର୍ତ୍ତମାନ ଏଇ ପଣସକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଲୁଣ ହଳଦୀ ମିକ୍ସ କରିନେଇକି ତାକୁ କଭର୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ତ ଏବେ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ପଣସର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆର 80% ସିଝି ଯାଇଛି ପଣସ। ମାନେ ବେଶୀ ସିଝେଇବେନି, ଏମିତି 80%, ମାନେ ଏମିତି ଖଣ୍ଡ କଲେ ଖଣ୍ଡ ହେଉଥିବ, ଦେଖିପାରୁଥିବେ ଟିକେ ଟାଣ ଅଛି, ଦେଖିପାରିଲେ ନା? ତ ଏମିତି ଏବେ ପାଣିଟାକୁ ବାହାର କରିବି, ପଣସଟାକୁ ଥଣ୍ଡା କରିନେବା। ଆଉ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 3ରୁ 4 ଚାମଚ ବେସନ ଆଉ 2 ଚାମଚ ଚାଉଳ ଚୁନା ମୁଁ ଦେଇଦେଇଛି। କ୍ରିସ୍ପି ଲାଗିବା ପାଇଁ ଚାଉଳ ଚୁନା ଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ 1 ଚାମଚ ପେଷ୍ଟ, ଧଳା ରାଶି ଥିବେ ଯଦି ଦେବେ, ନହେଲେ ନାହିଁ। ଆଉ ବାକି ଚିକେନ୍ ମସଲା ଟିକେ, ଧନିଆ ପାଉଡ଼ର ଟିକେ, ବାକି ଫୁଡ଼୍ କଲର୍ ଟିକେ। ଏଇଟା ମୁଁ ଫୁଡ଼୍ କଲର୍ଟା କେକ୍ ଏମିତିରେ ବନେଇବା ପାଇଁ ଆଣିଥିଲି, ତ ସେଇ ଫୁଡ଼୍ କଲର୍ଟା ଦେଇଛି। କଲର୍ ଟିକେ ଆସିବା ପାଇଁ, ନଦେଲେ ବି ଚଳିବ, ଆଉ ଦେଖିବା ପାଇଁ ସୁନ୍ଦର ଲାଗିବ ଟିକେ, ସେଥିପାଇଁ ମୁଁ ଏଇଟା ଦେଇଦେଇଛି। ଯେହେତୁ ପଣସ ଟିକେ ଉଷୁମ ଅଛି, ହାତରେ ଗୋଳେଇ ପାରିବିନି, ସେଥିପାଇଁ ମୁଁ ଏଟାକୁ ଏମିତି ପିଠା ଖଡ଼ିକାରେ ତାକୁ ଗୋଳେଉଛି।
ତ ଏବେ ଭଲ ଭାବରେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ, ହଳଦୀ ସବୁ ମିକ୍ସ ହେବ, ଭଲ ଭାବରେ ତାକୁ ମିକ୍ସ କରିବା। ତ ଏବେ ମୁଁ ପଣସକୁ ଯଦି ଥଣ୍ଡା କରିକି ମିଶାଇଥିଲେ ଭଲ ହେଇଥାନ୍ତା ହାତରେ, କିନ୍ତୁ ଏବେ ପିଲାମାନେ ଖାଇବା ପାଇଁ ବ୍ୟସ୍ତ ହେଲେଣି। ମାମା, ପଣସ ଚିପ୍ସ କେବେ ବନେଇବ, କେତେବେଳେ ବନେଇବ? ଖାଲି ମୋ ଗେଲୁ ଆଉ ବଡ଼ ପୁଅ ହେଲେଣି। ସେଥିପାଇଁ ଦୁଇ ପିଲାଙ୍କ ଖୁସି ପାଇଁ ମୁଁ ସାଙ୍ଗେ ସାଙ୍ଗେ ପଣସକୁ ସିଝେଇକି, ଗରମ ପଣସ ସିଝାରେ ହିଁ ଏସବୁ ମିକ୍ସ କରିନେଉଛି। ତ ସେଥିପାଇଁ ସେଥିରେ ସାଇଜ୍ ହେଲାନି, ଠିକ୍ସେ ଗୋଳେଇ ହେଲାନି ହାତରେ। ପଣସ ଟିକେ ଉଷୁମ ଅଛି, ତଥାପି ମୁଁ ହାତରେ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଳେଇ ଦେଉଛି, ଯାହାଦ୍ୱାରା କି ସବୁ ମସଲାରେ ସବୁ ସାମଗ୍ରୀ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି କନସିଷ୍ଟେନ୍ସି ରହିବ। ତ ଏବେ ତେଲ କଡ଼େଇକୁ ବସେଇକି ତେଲ ପୁରାପୁରି ହାଇ ଫ୍ଲେମ୍ରେ ଗରମ କରିବା। ତାପରେ ସେଥିରେ ଗୋଟି ଗୋଟି କରିକି ପଣସକୁ ଦେଇଦେବା। କାହାକୁ କେହି ପଣସ ଲାଗିବେନି, କାହିଁକି ନା ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ଦେଇଛନ୍ତି। ସେଥିପାଇଁ ପଣସ କାହାକୁ କେହି ଲାଗିବେନି, ସବୁ ଅଲଗା ଅଲଗା ହେଇକି ଫ୍ରାଏ ହେଇଯିବ। ତ ଏବେ ଆମେ ଭଲ ଭାବରେ ପଣସ ଚିପ୍ସକୁ ଏପଟ ସେପଟ ଏପଟ ସେପଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ପଣସ ହେଇସାରିଲାଣି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ, ପୁରାପୁରି ଗୋଲ୍ଡେନ୍ କଲର୍ ହେଇଛି ଆଉ ପୁରାପୁରି କ୍ରିସ୍ପି ମଧ୍ୟ ହେଇଛି। ମାନେ ଏଇ ଯେଉଁ ଛାଣିବାରେ ହିଁ ଜଣାପଡ଼ିଯାଉଛି କଲର୍ କେମିତି ଆସିଛି ଆଉ କେମିତି କ୍ରିସ୍ପି ହେଇଛି। ତ ଏବେ ସବୁ ପଣସ ଚିପ୍ସକୁ ବାହାର କରିନେବା। ଆଉ ସେପଟେ ମୋର ଦୁଇ ପୁଅ ଆସିକି ମୋତେ ପଚାରୁଛନ୍ତି, ମାମା, କେତେବେଳେ ଚିପ୍ସ ବନାଉଛ, କାହିଁ ଦଉନ ତ ମୋତେ? ବାରମ୍ବାର କହୁଛନ୍ତି। ତ ବର୍ତ୍ତମାନ ଚିପ୍ସ ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ ବାହାର ନେବା। ଆଉ ସାଉଣ୍ଡଟା ଟିକେ ଶୁଣିଲେ କେମିତି ହେଇଛି, ଶୁଣିପାରିଲେ ନା କେମିତି କ୍ରିସ୍ପି ହେଇଛି? ତ ଏବେ ବାକି ତକ ପଣସକୁ ଚିପ୍ସ କରିବା, ଛାଣିବା ଆଉ ଗରମ ଗରମ ସର୍ଭ କରିବା। ଆଉ ମୁଁ ନା ଏପଟେ ଛାଣିଲା ବେଳକୁ ସେପଟେ ଅଧା ସରିଗଲାଣି ପ୍ଲେଟ୍, ଦେଖିବାକୁ ଜାଣିପାରୁଥିବେ। ତ ଏଇ ଯେଉଁ ପ୍ଲେଟ୍ଟା ମୁଁ ଛାଣିଥିଲି, ସେ ପ୍ଲେଟ୍ଟା ତ ସାଙ୍ଗେ ସାଙ୍ଗେ ମୋ ଦୁଇ ପୁଅ ନେଇଗଲେ ଖାଇବା ପାଇଁ। ତାପରେ ମୁଁ ପୁଣି ଥରେ ଆଉ ଥରେ ଚିପ୍ସକୁ ଗୋଳେଇଆ କରିକି ଗୋଳେଇକି ରଖିଥିଲି। ତ ସେଇଟା ଏବେ ମୁଁ ବର୍ତ୍ତମାନ ଛାଣିକି ଏପଟେ ଆଉ ଥରେ କଢ଼େଇରେ ରଖୁଛି। ସେଇ ପ୍ଲେଟ୍ ଅଲରେଡ଼ି ସରି ସାରିଲାଣି। ତ ଏଇଟା ଏବେ ଖାଇବା ପାଇଁ ବନଉଛି, ଲଞ୍ଚରେ ଖାଇବା ପାଇଁ। ଆଉ ସେପଟେ ମୁଁ ଯେଉଁ ଫାଷ୍ଟ ପ୍ଲେଟ୍ଟା ବନେଇଥିଲି, ସେଇଟା ନେଇକି ଖାଇଲା ପରେ ମୋ ବଡ଼ ପୁଅ କହୁଛି, ମାମା, ବଢ଼ିଆ ହେଇଛି ପଣସ ଚିପ୍ସ ନା, ପୁରା ଚିକେନ୍ ପକୋଡ଼ା ଭଳିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଧଳା ରାଶି ଯେଉଁ ପକେଇଛ, ସେଇଟାର ବଢ଼ିଆ ବାସ୍ନା ହେଉଛି, ଖାଇବା ପାଇଁ ମଜା ଲାଗୁଛି, ବହୁତ ବଢ଼ିଆ ହେଇଛି। ତା ଶୁଣିକି ବହୁତ ଖୁସି ଲାଗିଲା। ମାନେ ଏମିତି ନା କିଏ ଯଦି କିଛି ଆପଣମାନେ ବନେଇଥିବେ, ଯଦି କିଏ ପ୍ରଶଂସା କରିଦେବେ ନା, ବହୁତ ଖୁସି ଲାଗେ।
ସୋ ଫ୍ରେଣ୍ଡସ୍, କେତେ ଜୋର ଗରମ ଲାଗୁଛି। ତ ଜଳଖିଆ ସରିଲା, ପିଲାଙ୍କ ପାଠପଢ଼ା ବି କିଛି କିଛି ହେଇଗଲା, ବର୍ତ୍ତମାନ ରୋଷେଇ ବି ସରିଲା। ରୋଷେଇରେ ମୁଁ ଆଜି ତ ଯେମିତି ଆପଣମାନଙ୍କ ସହିତ ସେୟାର କଲି, ପଣସ ଚିପ୍ସ ବନେଇଥିଲି। ଆଉ ସେଇଟା ମୁଁ ଆମ ଗାଁରୁ, ମାନେ ଆମ ବାବା ଗଛ ଲଗେଇଥିଲେ, ତ ସେଇ ଗଛର ପଣସ, ପୁରା ଦେଶୀ ପଣସ ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ଯେମିତି ନରମ ନଥିଲା, ସେମିତି କ୍ରିସ୍ପି ମଧ୍ୟ ହେଇଥିଲା, ମସ୍ତ ହେଇଥିଲା। ସେପଟେ ଛାଣିଲା ବେଳକୁ ଏପଟେ ପିଲାମାନେ ଗୋଟେ ଗୋଟେ ଆଣିକି ଗିନାରେ ଧରିକି ଆଣିକି ଖାଉଛନ୍ତି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।